ଷ୍ଟୁଡେଣ୍ଟସ୍, ଆଜି ଆମେ କାର୍ବନର ଷ୍ଟ୍ରକ୍ଚର ସମ୍ପର୍କରେ ଆଲୋଚନା କରିବା, ଆଇସୋମର ସମ୍ପର୍କରେ ଆଲୋଚନା କରିବା। ତ ଗୋଟିଏ ଆମେ ଏକ୍ଜାମ୍ପଲ୍ ନେବା। ତ ଏକ୍ଜାମ୍ପଲ୍ଟା ହେଉଛି ଆମର ବ୍ୟୁଟେନ୍। ତ ବ୍ୟୁଟେନ୍ର ଯେହେତୁ ଏଇଟା ଆଲକେନ୍ ଗ୍ରୁପ୍ର ଅଛି, ବ୍ୟୁଟେନ୍ର ସଂକେତ ହେଉଛି C4H10। ଜାଣିଛୁ ଫର୍ମୁଲା, 4 ଦୁଣେ 8, 8 2 10। ଚାରୋଟି କାର୍ବନ ଅଛି। ତ ଚାରୋଟି କାର୍ବନକୁ ଆମେ ସଜେଇବା ପାଇଁ ଚେଷ୍ଟା କରିବା। କାର୍ବନ, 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 ସଳଖ ଚେନ୍ ସିଧା ଆମେ ରଖିବା ପାଇଁ ଚେଷ୍ଟା କଲୁ ଷ୍ଟ୍ରେଟ୍ ଚେନ୍ ହିସାବରେ। ତାକୁ ଗୋଟେ ବ୍ରାଞ୍ଚ କରିବା, ଶାଖା କରିବା। କାର୍ବନ, କାର୍ବନ, ଏଇଟା ହେଲା ଶାଖା ଚେନ୍, ସଳଖ ଚେନ୍ ଏବଂ ଶାଖା ଚେନ୍। ବର୍ତ୍ତମାନ ଆମେ ହାଇଡ୍ରୋଜେନ୍ ମାନଙ୍କୁ ସଂଯୁକ୍ତ କରିବା। 1, 2, 3, 4, hydrogen, hydrogen, hydrogen. ଏହିପରି ଭାବରେ ଆମେ ହାଇଡ୍ରୋଜେନ୍ ମାନଙ୍କୁ ସଂଯୁକ୍ତ କଲୁ, ଆଡ଼୍ କଲୁ। କାର୍ବନର ଚତୁଃପାର୍ଶ୍ୱରେ ଚାରୋଟି ବନ୍ଧ ଆମେ ସଦାସର୍ବଦା ଲକ୍ଷ୍ୟ କରିବା। 1, 2, 3, 4, 1, 2, 3, 4, 1, 2, 3, 4। ଏଠି ମଧ୍ୟ ଲକ୍ଷ୍ୟ କରିବା, ଆଉ ଗୋଟେ ଛାଡ଼ି ଦେଇଛୁ ଆମେ। 1, 2, 3, 4। ଏ ହେଉଛି ଆମର ସଳଖ ଚେନ୍ କାର୍ବନ ବ୍ୟୁଟେନ୍, ସଳଖ ଚେନ୍ ବ୍ୟୁଟେନ୍। ସେହିପରି ଭାବରେ ଆମେ ବର୍ତ୍ତମାନ ଯେଉଁ ବ୍ରାଞ୍ଚ କରିଛୁ, ଶାଖା ପ୍ରଶାଖା କରିଛୁ, ତାହାର ମଧ୍ୟ ଆମେ ହାଇଡ୍ରୋଜେନକୁ ସଂଯୋଗ କରିବା। ହାଇଡ୍ରୋଜେନ୍, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍। ଏଠି ଲକ୍ଷ୍ୟ କରିବା 1, 2, 3, 4। ତ ଏଇ କାର୍ବନ ଚତୁଃପାର୍ଶ୍ୱରେ ଚାରୋଟି ଆମେ ବନ୍ଧ ଲକ୍ଷ୍ୟ କଲୁ। ତ ଏଠି ଦେଖିବା 1, 2, 3, ଆଉ ଗୋଟେ ତିଆରି କରିବା 4, 1, 2, 3, 4। ବର୍ତ୍ତମାନ ଏଇଠି ଦେଖିବା କାର୍ବନର ଚତୁଃପାର୍ଶ୍ୱରେ hydrogen, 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 hydrogen. ଲକ୍ଷ୍ୟ କରିବା କାର୍ବନର ଫର୍ମୁଲା ଆମର ଅଛି C4H10। ତ କେତେଟା ସି ଅଛି? 1, 2, 3, 4। ହାଇଡ୍ରୋଜେନ୍ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10। ଓକେ, ଏଠି ଦେଖିବା 1, 2, 3, 4, କାର୍ବନ 4 ଅଛି, ହାଇଡ୍ରୋଜେନ୍ 1, 2, 3, 4, 5, 6, 7, 8, 9, 10। ଓକେ, ଇଏ ହେଲା ସଳଖ ଚେନ୍ ବ୍ୟୁଟେନ୍, ଇଏ ହେଲା ଆମର ଶାଖା ଚେନ୍ ବ୍ୟୁଟେନ୍। ଉଭୟରେ ଅଣୁମାନଙ୍କର ସଂକେତ C4H10, କିନ୍ତୁ ଏହାର ଷ୍ଟ୍ରକ୍ଚର ଷ୍ଟ୍ରେଟ୍ ଅଛି, କିନ୍ତୁ ଏହାର ଷ୍ଟ୍ରକ୍ଚର କେମିତି ଅଛି? ବ୍ରାଞ୍ଚ ହେଇକି ଅଛି। କିନ୍ତୁ ଅଣୁମାନଙ୍କର ଫର୍ମୁଲା ସଂକେତ ସମାନ ଅଛି। ତେଣୁ ଯେଉଁ ଯୌଗିକ ଗୁଡ଼ିକରେ ଅଣୁ ସଂକେତ ସମାନ ଥିବ C4H10, କିନ୍ତୁ ସେମାନଙ୍କର ସାଜସଜ୍ଜା ଷ୍ଟ୍ରକ୍ଚର ଡିଫରେଣ୍ଟ ଥିବ, କିଏ ଷ୍ଟ୍ରେଟ୍ ଥିବ, କିଏ ଶାଖାଯୁକ୍ତ ଥିବ, ଏପରି କ୍ଷେତ୍ରରେ ଆମେ ଏଇ ଯୌଗିକ ଗୁଡ଼ିକୁ ଆମେ କହିପାରିବା ଆଇସୋମର। ଆଇସୋମର ବୁଝିଲା? ଆଇସୋମର ଆମେ କହିପାରିବା। ତ ଆମେ ବୁଝିଲୁ ଆଇସୋମର କାହାକୁ କୁହାଯାଏ। ଯେଉଁ ଯୌଗିକ ଗୁଡ଼ିକର ଏକା ଅଣୁସଂକେତ ଥାଏ, ଏକା ଅଣୁସଂକେତ ଅଛି କିନ୍ତୁ ଅଣୁ ଭିତରେ ପରମାଣୁ ସଜ୍ଜା ପୃଥକ ହୋଇଥାଏ, ପରମାଣୁ ଗୁଡ଼ିକର ସଜ୍ଜା ଷ୍ଟ୍ରକ୍ଚର ଅଲଗା ହେଇଥିବ, ସେଗୁଡ଼ିକୁ ଆମେ ଆଇସୋମର କହିବା ବା ଷ୍ଟ୍ରକ୍ଚରାଲ ଆଇସୋମର କହିପାରିବା, ସଂରଚନାତ୍ମକ ଆଇସୋମର। ଏପରି ଷ୍ଟ୍ରକ୍ଚର ବ୍ୟତୀତ କାର୍ବନର ଅନ୍ୟାନ୍ୟ ମଧ୍ୟ ଷ୍ଟ୍ରକ୍ଚର ଆମେ ପରିଲକ୍ଷିତ ହୋଇଥାଏ। ସଳଖ ଏବଂ ଶାଖାଯୁକ୍ତ କାର୍ବନ ଶୃଙ୍ଖଳା ଛଡ଼ା କେତେକ ଯୌଗିକରେ କାର୍ବନ ପରମାଣୁ ଗୁଡ଼ିକ ରିଙ୍ଗ ପରି କିମ୍ବା ଚକ୍ରାକାରରେ ସଜ୍ଜିତ ହୋଇ ରହିଥାଏ। ଉଦାହରଣ ସ୍ୱରୂପ ସାଇକ୍ଲୋହେକ୍ସେନ୍ର ସଂକେତ ହେଉଛି C6H12। ସାଇକ୍ଲୋହେକ୍ସେନ୍ C6H12, ମନେ ରଖିବା ସାଇକ୍ଲୋହେକ୍ସେନ୍, ତାକୁ ଆମେ ସଜେଇବା। କାର୍ବନ, କାର୍ବନ, କାର୍ବନ। ଓକେ, ଦେଖିବା ଏହିପରି ଭାବରେ। ହେକ୍ସେନ୍ କହିଲେ ତ ଆମର ଯଦି ପ୍ୟାଟର୍ନ ହେକ୍ସେନ୍, ହେକ୍ସେନ୍ କହିଲେ ଆମେ ସିକ୍ସକୁ ବୁଝା ପଡ଼ିବ। ଓକେ, ହେକ୍ସେନ୍ କହିଲେ ସିକ୍ସକୁ ବୁଝା ପଡ଼ିବ। ତେଣୁ 1, 2, 3, 4, 5, 6 ତାକୁ ସଜେଇବାର ଅଛି ହାଇଡ୍ରୋଜେନ୍ ମାନଙ୍କ ଦ୍ୱାରା। ଦେଖିବା, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍, 1, 2, 3, 4 ସଜେଇଦେବା, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍। ଓକେ, ଏଠି ସେମିତି ଲକ୍ଷ୍ୟ କରିବା। କ'ଣ ଲକ୍ଷ୍ୟ କରିବା? 1, 2, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍। ସବୁଥିରେ ଆମେ ସଂଯୋଗ କରିବା। କ'ଣ ସଂଯୋଗ କରିବା? ହାଇଡ୍ରୋଜେନ୍କୁ ହିଁ ସଂଯୋଗ କରିବା। ହାଇଡ୍ରୋଜେନ୍, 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 ହାଇଡ୍ରୋଜେନ୍। ଦେଖିବା କେତୋଟି ଆମର ହାଇଡ୍ରୋଜେନ୍ ହେଲା। 1, 2, 3, 4, 5, 6, 7, 8, 9, 10, 11, 12, 12ଟି ହାଇଡ୍ରୋଜେନ୍ ହେଲା। ତ ଇଏ ହେଲା ଆମର ସାଇକ୍ଲୋ ହେକ୍ସେନ୍, ହେକ୍ସ କହିଲେ ସିକ୍ସ ର ସଂରଚନା। ତାପରେ ଆମେ ଦେଖିବା ବେଞ୍ଜିନ୍। ବେଞ୍ଜିନ୍ର ଫର୍ମୁଲା ମନେ ରଖିବାକୁ ଚେଷ୍ଟା କରିବା। ବେଞ୍ଜିନ୍ର ଫର୍ମୁଲା C6H6। ତ ସେହିପରି ଭାବରେ ତାକୁ ଆମେ ସଜେଇବା। ଓକେ, ବେଞ୍ଜିନ୍ରେ ମଧ୍ୟ କ'ଣ ରହିବ? ଏଇ ଟାଇପ୍ର ରହିବ ଷ୍ଟ୍ରକ୍ଚରଟା, ଏଇ ପରିକାର ରହିବ। ଏଠି ରହିବ carbon, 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 carbon. ତ ଇଏ ମଧ୍ୟ ଗୋଟେ ବେଞ୍ଜିନ୍ର ଷ୍ଟ୍ରକ୍ଚର। ଏମିତି କହିଲେ ବି ଆମେ ବୁଝିପାରିବା ଏଇଟା ହେଉଛି ବେଞ୍ଜିନ୍ର ଷ୍ଟ୍ରକ୍ଚର ବୋଲି। Carbon, carbon, carbon. ତ ଗୋଟେ ଛାଡ଼ିକି ଗୋଟେ ବଣ୍ଡ ଛାଡ଼ିକି ଗୋଟେ ଆମେ ଡବଲ୍ ବଣ୍ଡ ଦେବା। ଯଦି ଏଠି ଆମେ ଡବଲ୍ ବଣ୍ଡ ଦେଲୁ, ଗୋଟେକୁ ଛାଡ଼ିଦେବୁ, ପୁଣି ଡବଲ୍ ଦୁଇଟା ଗାର ଦେବୁ, ପୁଣି ଗୋଟେକୁ ଛାଡ଼ିକି ଦୁଇଟା ଗାର ଦେବୁ। ଓକେ, ତ ତାପରେ ପୁଣି ବାକି ଯେଉଁ ରହିଲା ଲକ୍ଷ୍ୟ କରିବା। 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4। 4 ମାନେ କାର୍ବନର ଚତୁଃପାର୍ଶ୍ୱରେ ଚାରୋଟି ବନ୍ଧ ହେବା ଦରକାର। 1, 2, 3, 4। ତ ଗୋଟେ ଗୋଟେ ହାଇଡ୍ରୋଜେନ୍ ଲଗେଇଦେଲେ ସେ ତା'ର ସଂରଚନା ପ୍ରାପ୍ତ ହେଉଛି। ଏ ଥିଲା ଆମର କ'ଣ ବେଞ୍ଜିନ୍ର ଷ୍ଟ୍ରକ୍ଚର।